ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗୁଲି ଚ୍ୟାନେଲକୁ। ତାହେଲେ ଆଜିର ଫ୍ରେଶ୍ ମର୍ଣ୍ଣିଂରୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ିଂ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସଣ୍ଡେରେ କ'ଣ ସବୁ ହେଉଛି, ଚାଲନ୍ତୁ ଦେଖିବା। ଆଉ ବର୍ତ୍ତମାନ ହେଇଗଲାଣି 9ଟା। ଚାଲ, ଆଗକୁ କ'ଣ ହେଉଛି ଚାଲ ଦେଖିବା। ଫ୍ରେଣ୍ଡ, ଚାଲନ୍ତୁ, ମର୍ଣ୍ଣିଂରୁ ତ ରୋଷେଇ ଘର ହେଇ। ଏଠି ବର୍ତ୍ତମାନ ଗୁଗୁଲି ପାଇଁ ଆମ୍ବଲେଟ୍ ହେଉଛି। ଗୁଗୁଲି ରାଣୀ ଆମର ଆମ୍ବଲେଟ୍ ଖାଇବେ, ଆମ୍ବଲେଟ୍। ଆଉ ଆମେ ଦୁଇ ଯାଙ୍କ ପାଇଁ ଆଜି ସ୍ପେଶାଲ ହେଇଛି, ଦେଖନ୍ତୁ କ'ଣ ବନିଛି, ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଚୁଟୁଡ଼ା। କେଉଁମାନଙ୍କର ପସନ୍ଦ କମେଣ୍ଟରେ କହିବେ। ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଚଟଚଡ଼ି ଆଜି ସଣ୍ଡେରେ ପଖାଳ ସହିତ ଖିଆଯିବ। ଆଉ ଆମର ଗୁଗୁଲି ରାଣୀ ଅଣ୍ଡା ଆମଲେଟ୍ ଖାଇବେ, ଭାତ ଅଣ୍ଡା ଆମଲେଟ୍ ଖାଇବେ। ପଖାଳ ସାଙ୍ଗରେ ଶୁଖୁଆ ତ ଆମକୁ ଭଲ ଲାଗେ, କାହାକୁ ଭଲ ଲାଗେ ମୁଁ ତ କହିପାରିବିନି। ବହୁତ ଜଣ ବି ଶୁଖୁଆକୁ ପସନ୍ଦ କରନ୍ତିନି, କିନ୍ତୁ ଆମର ବହୁତ ପସନ୍ଦ। ଆମେ ପଖାଳରେ ଶୁଖୁଆ ଖାଉ। ଆଉ ସବୁଦିନ ଲୁଣି ଶୁଖୁଆ ହୁଏ, ଆଜି ହେଇଛି ଚିଙ୍ଗୁଡ଼ି ଶୁଖୁଆ ବାଇଗଣ ଚୁଟଚୁଡ଼ା। ଚାଲନ୍ତୁ, ବର୍ତ୍ତମାନ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ 4ଟା ବାଜିଗଲାଣି। ମୁଁ ଅଲରେଡ଼ି ପାରାଙ୍କୁ ସବୁ ଖୁଆଇ ଦେଇଛି। ଦେଖନ୍ତୁ, ପାରାଙ୍କୁ ଖୁଆଇକି ପାରା ରୁମ୍ ଦେଇ ବନ୍ଦ କରିସାରିଲିଣି। ବର୍ତ୍ତମାନ ଘର ଖରିକିବି, ଟ୍ୟୁବୱେଲ୍କୁ ପାଣି ପାଇଁ ଯିବି। ତାହେଲେ ଚାଲନ୍ତୁ, ଆଉ ସମସ୍ତେ କ'ଣ କରୁଛନ୍ତି, ଚାଲନ୍ତୁ ତଳକୁ ଯିବା, ଦେଖିବା। ଛାତ ଉପରେ ବର୍ତ୍ତମାନ ପାରାଙ୍କୁ ଖୁଆଉଥିଲି। ଚାଲ, ବର୍ତ୍ତମାନ ଟ୍ୟୁବୱେଲ୍ରୁ ତ ପାଣି ନେଇକି ପଳେଇ ଆସିଛି। ତ ଚାଲନ୍ତୁ, ବାରିରେ ଦେଇ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା, ଆମର ଧାନ ଉଁସା ହେଉଛି। ଚାଲ। ଦେଖନ୍ତୁ, ଆମ ବଡ଼ ମ୍ୟାଡ଼ାମ୍ କେମିତି ବିଭୂତି କଳା ଉଡ଼ଉଛନ୍ତି ଲୋ ବାପ। କ'ଣ ଅଖାକୁ ପୂରେଇ ଦେଇଛନ୍ତି ଚୁଲି ଭିତରେ ଏକାରି, ସେ ନିବୁଜକୁ ଆଡ଼େ ଅଖା, ପୁରା କଳା ବିଭୂତି। ଧାନ ଉଁସା ହେଉଛି। କ'ଣ ଚୁଲିରେ କ'ଣ ପଇଛି? ନା ମ, ଏତେ ଜୋର କଳା ଉଡୁଛି ନା, ଚୁଲିରେ ପଇଛି କ'ଣ? ବାଡ଼େଇବ କ'ଣ ପାଇଁ? ମୁଁ କ'ଣ କରୁଛି ବାଡ଼େଇବ? ତମେ ଧାନ ଟିକେ ଉଁସଉଛ, ମୁଁ ଦେଖାଉଛି, ସମସ୍ତେ ଦେଖନ୍ତୁ ଧାନ ଉଁସଉଛ କେମିତି। ବାମ୍ଫ ହେଲାଣି ନା କ'ଣ? ହଁ ଭାଇ, ବାମ୍ଫ ଉଠିଲାଣି। ବୁଲିନି ଯେ ବାମ୍ଫ ଆଇଲାଣି ବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଏଠି ଧାନ ଉଁସା ହେଉଛି। ଆଉ ଧାନ ଉଁସେଇବା ଲୋକଙ୍କୁ ଦେଖନ୍ତୁ ଟିକେ, ଧାନ ଯେଉଁ ଉଁସଉଛନ୍ତି। ଯେଉଁ ମୁହଁକୁ ମଡ଼ୁନା, ମୁହଁକୁ ମଡ଼ୁଛ, କହିବେ କ'ଣ ଇଏ ମୁହଁକୁ କ'ଣ ମଡ଼ୁଛନ୍ତି। ଧାନ ବାମ୍ଫ ହେଲାଣି। ଦେଇଙ୍କି ଦେଖ କେମିତି ଜରି ଅଖା ପୂରେଇକି ସବୁ ଧାନ ଉଁସେଇ ପକାଉଛନ୍ତି। ଏ କଳା ବିଭୂତି ଉଡ଼ିବ ଏକରି। ସେଗୁଡ଼ା ପୂରେଇ ଦେଲା ବେଳକୁ ଚୁଲିରେ ଏକରି କଳା ଧୂଆଁ ଯେ।
ଆମର ଅଖା ଅଛି, କଣ ହବ?
ଆମର ଅଖା ଅଛି। ଦେଖନ୍ତୁ, ଆମ ବଡ଼ ମ୍ୟାଡ଼ାମ ଖାଲି ଜରି ପୂରେଇ ଦେଉଛନ୍ତି। ଜରି ପୂରେଇ ଦେଇ ଆସିକିରି ଏଇ ପଛରେ ଠିଆ ହେଉଛନ୍ତି। ପୁରା ଧୂଆଁ, କେତେ ଜୋର ଧୂଆଁ, ଏଇ କଳା ଧୂଆଁ ହେଉଛି ଯେ ସାଂଘାତିକ। ଆସିକି ଏଇ ଏପଟେ ଠିଆ ହେଇ ପଡ଼ୁଛନ୍ତି, କାହିଁକିନା କଳା ପଡ଼ିଯିବେ ତ, ସେଥିପାଇଁ ଜରି ପୂରେଇ ଦେଉଛନ୍ତି। ଜରି ପୂରେଇକିରି ଆସିକିରି ବାହାରେ ଠିଆ ହେଉଛନ୍ତି, କାହିଁକିନା କଳା ହେଇଯିବ ବୋଲିକିରି। ଆମର ଧାନ ଉଁସା କେତେ ବାଟ ଗଲାଣି? ଧାନ ଉଁସା କହୁନା ଟିକେ।
ସରିଆ ସରିଆ।
ସରିଆ ସରିଆ। ଆଉ କେତେଥର ଉଁସେଇବ?
ଆଉ ଦିଥର।
ଆଉ ଦିଥର ନା ଆଉ ଥରେ ହବ?
ଥରେ ହେଲେ ତ ବମ୍ଫା ଥରେ, ଉଁସା ଥରେ।
ଆମର ଧାନ ଉଁସା ପ୍ରାୟ ସରିଗଲାଣି। ଆଉ ଦେଖନ୍ତୁ, ମ୍ୟାଡ଼ାମ ପୁରା ଅଣ୍ଟା ଫଣ୍ଟାରେ ହାତ ଦେଇ ପୁରା ଫୁଲ୍ ମ୍ୟାଡ଼ାମ ଭଳିଆ ଠିଆ ହେଇଛନ୍ତି। ଆଉ ଆମେ ତ ଦି ଯା, ଆମର ତ ଆଉ ଘରେ କେହି ନାହାନ୍ତି। ଆଉ ବାପା ତାଙ୍କର ଯାଇଛନ୍ତି ଢିଅ ଉପରକୁ ବସିବାକୁ। ମୋ ଝିଅ ତାର ବଜାର ଯାଇଛନ୍ତି। ବାପା ତାଙ୍କର ବଜାରକୁ ପଳେଇ ଯାଇଛନ୍ତି, ପଡ଼ା ବି ତାଙ୍କର ଦୋକାନକୁ ପଳେଇ ଯାଇଛନ୍ତି। ଆଉ ମୋ ଝିଅ ତାର ସାଇକେଲ ଚଲାଉଛି ସିଆଡ଼େ ରାସ୍ତାରେ, ତାର ଟିକେ ସାଇକେଲ ଚଲାଉଛି। ଆଉ ଏଠି ଧାନ ଉଁସା ହେଉଛି। ଚାଲ, ମୁଁ ବର୍ତ୍ତମାନ ଯିବି ଠାକୁର ଘରକୁ ସଞ୍ଜ ଦେବା, ପୁଣି ଆପଣଙ୍କ ସାଙ୍ଗରେ ପୁଣି କଥା ହେବା। ଦେଖନ୍ତୁ, ଧାନ ଆମର ହେଇଗଲାଣି, ସିଝିଗଲାଣି। ଏହା ଦେଇ କାଢ଼ିବେ ଧାନ। ପୁରା ଧାନ ବାମ୍ଫ ହେଇଗଲାଣି। ଆମର ଧାନ ଚୁଲିକି କେମିତି କଭର ହେଇଛି ଦେଖନ୍ତୁ। ମାନେ ବାତ୍ୟା ପବନ ପଶିଯିବ, ଧାନ ଚୁଲି ପୁରା କଭର। ତା ଦେହରେ ଅଖା ଜରି ଜଳା ହେଉଛି, ପୁରା କଳା ବିଭୂତି ହେଇ, କେତେ ଜୋର କଳା। ହଉ, ତମେ ଧାନ କାଢ଼, ଆମେ ଯାଉଛୁ ଠାକୁର। ମାନେ ଚାଲନ୍ତୁ, ମୁଁ ବର୍ତ୍ତମାନ ଟିକେ ସଞ୍ଜ ଦେବି। ଦେଖନ୍ତୁ ଆମ ଠାକୁର ଘର, ଠାକୁର, ଇଏ ମୋ ବାବା, ଏଠି ଆମର ମାଣ ଅଛନ୍ତି। ମୁଁ ଏଠି ସବୁ ସଜାଡ଼ି ଦେଇଛି ଆମ ଠାକୁର ଘର। ଆମ ଠାକୁର ଏଇ ତିନି ମୂର୍ତ୍ତି ଅଛନ୍ତି। ଏଠି ସବୁ ଫଟୋ ସବୁ ଠାକୁରଙ୍କର ଅଛି। ଏଠି ଭାଗବତ ବହି ସବୁ ଥୁଆ ହେଇଛି। ଆଉ ଆମ ବାବା ଦୟାନିଧି ପରମହଂସ ଦୟାନିଧି ବାବା ଦେଖନ୍ତୁ। ଆଉ ଆମ ମାଣ, ଆଉ ଠାକୁର ଏମିତି ସବୁ ସାମଗ୍ରୀ ଠାକୁରଙ୍କର ସବୁ ଅଛି। ବର୍ତ୍ତମାନ ତ ସଞ୍ଜ ଦେବି, ସବୁ ସଜାଡ଼ି ଦେଇଛି ସଞ୍ଜ ଦେବା ପାଇଁ। ସଞ୍ଜ ଚାଲନ୍ତୁ, ସଞ୍ଜ ଦେବା ଟାଇମ୍ ହେଇଗଲାଣି, ସଞ୍ଜ ଦେବି। ଦେଇ ତ ସିଆଡ଼େ ଧାନ ଉଠଉଛନ୍ତି, ମୁଁ ଟିକେ ସଞ୍ଜ ଆଜି ଦେଇଦିଏ। ଚାଲନ୍ତୁ, ସଞ୍ଜ ଦେଇସାରେ ତାପରେ। ସାଙ୍ଗମାନେ, ମୁଁ ଠାକୁରରୁ ସଞ୍ଜ ଦେଇ ପଳେଇ ଆସିଛି। ବର୍ତ୍ତମାନ ରୋଷେଇ ବି ଆରମ୍ଭ କରିଦେଲିଣି। ଭାତ ଅଲରେଡ଼ି ହେଇଯାଇଛି ଆଉ ମଟନ୍ ବସେଇଛି। ଆଜି ମଟନ୍ ହେଉଛି ସଣ୍ଡେରେ। ଦିନବେଳା ତ ମାଛ ହେଇଥିଲା, ଆଉ ମୁଁ ଦିନବେଳା ବି ରୋଷେଇ ଆପଣଙ୍କ ସାଙ୍ଗରେ ସେୟାର କରିପାରିନାହିଁ। ବର୍ତ୍ତମାନ ମଟନ୍ ହେଉଛି, ଚାଲନ୍ତୁ ଦେଖିବା। ମଟନ୍ ପ୍ରାୟ କଷା ହେଇଗଲାଣି, ପାଣି ଦେବି ଖାଲି। ଚାଲନ୍ତୁ। ଏଠି କ'ଣ କରୁଛନ୍ତି? ଟିଭି ଦେଖୁଛନ୍ତି, ଫିଲ୍ମ ଦେଖୁଛନ୍ତି, ଫିଲ୍ମ ଚାଲିଛି। ଗୁଗୁଲି ରାଣୀ ଏଠି ବସି ଫିଲ୍ମ ଦେଖୁଛନ୍ତି। ବର୍ତ୍ତମାନ ତ ମୋର ରୋଷେଇ ପ୍ରାୟ ହବା ହବା ହେଇଗଲାଣି। ତ ମଟନ୍ କଷା ଚାଲିଛି, କଷା ହେଇଗଲାଣି। ପାଣି ଦେଇଦେବା, ଗରମ ମସଲା ଟିକେ ପକାଇଦେବା, ତାପରେ ରେଡ଼ି ହେଇଯିବ ମଟନ୍। ଆଉ ମଟନ୍ଟା ରେଡ଼ି ହେଇଯିବ। ବର୍ତ୍ତମାନ ମୋର ପାଣି ଦେଇକିରି, ଗରମ ମସଲା ଦେଇକିରି ପ୍ରେସରଟା ଲଗେଇ ଦେଇଛି। 4-5ଟା ସିଟି ଦେଇଦେଲେ ଆମର ମଟନ୍ଟା ରେଡ଼ି ହେଇଯିବ। ଆଉ ପୁଣି ଖାଇଲା ବେଳକୁ ଚାଲନ୍ତୁ ଦେଖାହେବା। ତ ଫ୍ରେଣ୍ଡସ୍ ମାନେ, ମୋର ତ ରୋଷେଇ ଆପଣମାନଙ୍କୁ ଦେଖେଇଲି, ରୋଷେଇ ସରିଯାଇଛି। ଆଉ ବାପା ମଧ୍ୟ ଖାଇକି ପଳେଇଗଲେଣି, ପଡ଼ା ଆଉ ବଜାରରୁ ପଳେଇ ଆସିଲେଣି। ଆଉ ଚାଲନ୍ତୁ ଖିଆପିଆ ଷ୍ଟାର୍ଟ କରିବା। ସେ ବାପ ଝିଅ ତାଙ୍କର ଖାଇବେ ଡାଇନିଂ ଉପରେ, ଆମେ ଦୁଇ ଯା ତଳେ ଖାଇବୁ। ଦେଇ ମୁଁ ତାଙ୍କୁ ଦେଇଦେଉଛି, ଦେବି ଉପରେ, ସେମାନେ ଖାଇବେ, ଆମେ ଦୁଇ ଜଣ ଖାଇବୁ। ଆଉ ସମସ୍ତେ ଏକାଠି ଖାଇବୁ, ଏକା ବେଳେ ଖାଇବୁ, କିନ୍ତୁ ସେମାନେ ତ ଉପରେ ଖାଇବେ, ଆମେ ତଳେ ବସି ଖାଇବୁ। ଆମକୁ ଉପରେ ଭଲ ଲାଗେନା ଖାଇବାକୁ। ତ ଚାଲନ୍ତୁ, ଖିଆପିଆ କରୁଛି, ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ, ହେଇ ଦେଖନ୍ତୁ, ଖାଇଲେଣି ବାପ ଝିଅ। ଗୁଗୁଲି, ଗୁଗୁଲି, ପଚାରୁଛି କ'ଣ ଶୁଣୁନି? କ'ଣ ଖାଉଛ କୁହ ଟିକେ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ କ'ଣ ଖାଉଛ। ନାଇଁ, ବାପା କହିବନି, ବାପା ତାର ଖାଉଛି, କହିବନି। କ'ଣ ଖାଉଛ? ହେଇ, ସେ ତ ଟିଭି କି ଅନେଇବ, ସେ କହିବ କ'ଣ? ପଇଡ଼ା ବାବୁ, ଗୁଗୁଲି ତାଙ୍କର ଖାଇଲେଣି, ଆଉ ଏଠି ବି ଦେଇ ଖାଇଲେଣି, ଆମେ ଦି ଯା ଖାଇବୁ। ଭାତ ଆଉ ମଟନ୍, ଆଜି ସଣ୍ଡେ ସ୍ପେଶାଲ ଭାତ ଆଉ ମଟନ୍। ଖାଅ, ଷ୍ଟାର୍ଟ କର, ଷ୍ଟାର୍ଟ କର। ଖାଇକିରି କୁହ ତରକାରୀଟା କେମିତି ଟେଷ୍ଟ ହେଇଛି। ସେ ବାପ ଝିଅ ତ କହିଲେନି, ତମେ କୁହ। କ'ଣ? ହଁ, ଶୁଭୁନି ତ, କ'ଣ କହୁଛ?
ଭଲ ହେଇଛି।
ଭଲ ହେଇଛି? ନ ଖାଉନୁ?
ଖାଇନି।
ହଉ, ତାହେଲେ ଚଲ, ମଟନ୍ ଭାତ ଟିକେ ଖାଇଦେବା। ଆପଣମାନେ ଟିକେ ଖାଇବେ ଆମ ସାଙ୍ଗରେ, ଆସନ୍ତୁ।
କ'ଣ ଗୁଗୁଲ କରୁଛ? ଫ୍ରେଣ୍ଡସ୍ ମାନେ, ଆମ ଖିଆପିଆ ତ ସରିଯାଇଛି। ଆପଣମାନେ ଦେଖିଲେ, ଆମେ ସମସ୍ତେ ଖାଇ ଦେଇଛୁ। ମୁଁ ବି ବାସନ କୁସନ ଧୋଇ ଦେଇ ପଳେଇ ଆସିଛି। ତାହେଲେ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଆସନ୍ତାକାଲି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବା। ତାହେଲେ ରହୁଛୁ। ଜୟ ଜଗନ୍ନାଥ, ନମସ୍କାର, ବାଏ।